ଗୁଡ୍ ଇଭିନିଂ ଫ୍ରେଣ୍ଡ ମାନେ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଦେଖୁନ୍, ବଲାଙ୍ଗୀରର ନୂଆ ବସ୍ଟାଣ୍ଡ, ନ୍ୟୁ ବସ୍ଟାଣ୍ଡ। ଆମେ ଏଇଟା ବୁଲି ଆସିଛୁଁ। ଆଉ ଏଇଟା ଥିଲା ଏଣ୍ଟ୍ରି ଗେଟ୍, ପୁରା ମେନ୍ ଗେଟ୍ ଏଟା ବସ୍ଟାଣ୍ଡର। ଦୁଇଟା ଗେଟ୍ ଅଛି। ଆମେ ପଛଆଡ଼ ରାସ୍ତାରୁ ଯାଉଛୁ, ସାଇଡ଼୍ ରାସ୍ତାରୁ। ଦୁଇଟା ହିଁ ମେନ୍ ଗେଟ୍। ଆଉ ଏଇଟା ଛୁଆମାନେ ସାଇକେଲ ଧରିକିରି ଆସିଛନ୍। ଆଉ ଛୁଆମାନଙ୍କର ସାଙ୍ଗମାନେ ବି ଛୋଟ ଛୋଟା ବହୁତଟେ ଥିଲେ, ତାଙ୍କର ସାଙ୍ଗେ ଟିକେ ବି କଥାବାର୍ତ୍ତା ହେଲୁ। ଆଉ ଦେଖୁନ୍, ଇନ ବସ୍ ମାନେ ସିଆଡ଼େ ଲାଗିଛେ। ଆଉ ରାତିରେ ବହୁତ କମ୍ ବସ୍ ଆସିକିରି ଫେର ଡ୍ୟୁଟିରେ ପଲଉଛନ୍ ପ୍ରାୟତଃ, ନୂଆ ନୂଆ ତ। ଆଉ ଏବେ ବର୍ତ୍ତମାନ ବହୁତ ଭିଡ଼ ହେଇଗଲେନ। ଦେଖୁନ୍, ଏଇଟା ଆମର୍ ଛୁଆମାନଙ୍କର ସାଙ୍ଗମାନେ, ଫ୍ରେଣ୍ଡ ମାନେ, ସେମାନେ ବି ବୁଲି ଆସିଛନ୍। ପୁରା ପାର୍କ ଭଳିଆ ସମସ୍ତେ ବହୁତ ଲୋକ ବୁଲି ଆସିଛନ୍ ଆମର ଏ ବସ୍ଟାଣ୍ଡକେ। ଦେଖୁନ୍, କେତେ ସୁନ୍ଦର ହେଇଛେ। ତ ଆଗରୁ ଯେନ୍ ବସ୍ଟାଣ୍ଡ ଥିଲା, ବହୁତ ହି ପୁରା ଖତରା ଥିଲା। ତାର୍ ମାନେ ଭଲ୍ ନାଇଁ ଲାଗୁଥାଇ, କାଦୁଅ ପେଚ୍ ପେଚ୍ ହେଇକିରି ପୁରା ଟୋଟାଲି ଭଲ୍ ନାଇଁ ଲାଗୁଥାଇ, ପୁରା ଜାକି କୁଚି ହେଇକିରି ଥିଲା। ଆଉ ଏବେ ବହୁତ ବଢ଼ିଆ ହେଇଯାଇଛେ। ଚାଲୁନ୍ ଯିମା ଭିତରକେ, ଛୁଆମାନେ ବାହାରେ ଖେଲବେ ଆଉ ଆମେ ଯାଉଁ ବୁଲିକିରି ଆସ୍ମା। ବାହାରେ ବେଲେ ପୁରା ଛାଡ଼ିକିରି ନେଇ ଯାଉଁ, ସେମାନେ ବି ଆମର୍ ସାଙ୍ଗେ ଯିବେ। ଆଉ ସାଇକେଲ ଆଣିଛେ ବାବୁ, ତ ଖେଲ ଚଲାମି ବୋଲିକିରି କହୁଥିଲା, ଚଲାବା ସେ ଟିକେ। ଦେଖୁନ୍, ସବୁଆଡ଼େ ପୁରା ମସ୍ତ ଲାଇଟ୍, ଫ୍ୟାନ୍। ଆଉ ଗୋଟେ ଇନ ବହୁତ ଲୋକ ସେଲ୍ଫି ନଉଛନ୍, ଫଟୋ, ଭିଡ଼ିଓ, ଯାହାକେ ଯେନ୍ତା ସୁବିଧା।
ଏଇଟା ସବୁ କାଟିଦେବୁ ରେ ବୁଆ କଥା କହିଲେ।
ଆଉ ଗୋଟେ ଛୁଆଟେ ଦେଖୁନ୍, ମତେ ଦେଖିଲା ଯେନ୍ତା ନିକେ ସେ ପୁରା ଏଁ ଏଁ କରି ବସଲା ଯେନ୍ତା, ତାର୍ ସାଙ୍ଗେ ଟିକେ ମୁଇଁ କଥା ହେଇଦେଲି ଆଉ ଫଟୋ ଉଠେଇଦେଲି ତାହାକେ।
ନିନି।
ଏଇଟା ସେମାନେ ବି ଆସିଛନ୍, ଫଟୋ ହଉଛନ୍। ବହୁତ ଲୋକ ପୁରା ପାର୍କ ଭଳିଆ ବୁଲି ଆସିଛନ୍ ସମସ୍ତେ।
ଯେ
ପୁରା ବହୁତ ହିଁ ବଢ଼ିଆ ଲାଗୁଛେ। ଏଇଟା ଆମର ଛୁଆମାନେ ବି ବୁଲୁଛନ୍, ଦେଖ।
ତାରେ ବାବୁରେ।
ଦେଖୁନ୍, ବହୁତ ଲୋକ ଯାତ୍ରୀ ବସିଛନ୍ ବି, ବସ୍ ଅପେକ୍ଷାରେ ଅଛନ୍ ବି, ଆଉ ବହୁତ ଲୋକ ବୁଲି ଆସିଲା ଲୋକ ବି ବସିଛନ୍ କିଛି ଟାଇମ୍ ରେଷ୍ଟ।
ଓ ରହିଥା, ବାହାରକେ ଗଲେ।
ବହୁତ ଭଲ ଲାଗୁଛେ, ଫ୍ୟାନ୍ ମାନେ ଲାଗିଛେ ଆଉ ଖୋଲା ପୁରା କି ନି ବେଲେ ଇନ ବହୁତ ପବନ ବି ବହୁତ ସୁନ୍ଦର ପୁରା ଆସୁଛେ, ଭଲ ଲାଗୁଛେ। ଦେଖୁନ୍, ସିଆଡ଼କେ ବହୁତ ବସ୍ ଅଛି। ରାତି 9 ବଜେ ବସ୍ ମାନେ ଛାଡ଼ବା। ତାପରେ ଚାଲୁନ୍ ଯିମା ଆଗକେ।
ମୋ ଶ୍ୱଶୁର କେନ ଦେଖୁଥିବେ ମତେ ତ ତାର ଲାଗିଯିବ, ତାଙ୍କର ନଜର ଖୁସି କାଲି କନ୍ୟାରେ।
କାଇଁ ଗଲେ ସେ ଦୁଇ ଲୋକ?
ନା, ଏବେ ନାଇଁ, ବଢ଼ିଆ ଲାଗୁଛି ଫ୍ୟାନ୍।
ଆ ଯିମା। ବଢ଼ିଆ। କୁନୁ ଭାଇ ରେ।
ତ ଏଇଟା ପୁରା ଏଣ୍ଟ୍ରି ବି ପୁରା ମସ୍ତ। ଦେଖୁନ୍, ପୁରା ବହୁତ ବଢ଼ିଆ ହେଇଛେ। ଆଉ ଦୁଇ ସାଇଡ଼ରେ ନା ଭିତରକେ ପଶିଲା ବେଲକେ ଦେଖୁନ୍, କେତେ ସୁନ୍ଦର ଗଛ ମାନେ ବି ରଖିଦେଇଛନ୍, ଗମଲା ମାନେ। ଦୁଇ ସାଇଡ଼ରେ ଟିକେଟ୍ କାଉଣ୍ଟର ଅଛି, ମୁଇଁ ସିଆଡ଼କେ ଟିକେ ନି ଦେଖେଇନ। ଆଉ ଭିତରେ ବି ଦେଖୁନ୍, ଯାତ୍ରୀମାନେ ବସବାର୍ ଲାଗି, ରେଷ୍ଟ ନେବାର୍ ଲାଗି ବହୁତ ଜାଗା ଅଛି। ଆଉ ଏଇ ଭିତରେ ନେଇକେ ଦେଖୁନ୍, ମୋର୍ ଭଉଣୀର, ସାନ ଭଉଣୀର ଫ୍ରେଣ୍ଡ ମାନେ ବସିଛନ୍। ତ ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲା ମୋର୍ ଭଉଣୀ।
ଏ କହ, ଆର୍ଘା କହ, ଆର୍ଘା କହ।
ହ୍ୟାଲୋ, କେନ୍ତା ଅଛ?
ଆଜି ଥ୍ରେଡିଂ କରିଛୁ କାଁ ବୋଲ?
ଦେଖୁନ୍, ଉପରକେ ବି ଆହୁରି ଅଛେ ବହୁତ କିଛି। ଚାଲୁନ୍ ଦେଖାମି ଆପଣମାନଙ୍କର ସାଙ୍ଗେ। ତ ଆମର୍ ମିଶନ ଶକ୍ତି SHG ମା ମାନେ ଯେତେ ଅଛନ୍ ଆମର୍ ଇନ, ତ ସେମାନେ ଗୋଟେ ରେଷ୍ଟୁରାଣ୍ଟ ଯେନ୍ଟାକି ମା ଶକ୍ତି କଫି ଗୋଟେ ଖୋଲିଛନ୍। ମିଲ୍ ବି ଇନ ଦଉଛନ୍ ଆଉ ସନ୍ଧ୍ୟାରେ ଟିଫିନ୍ ମିଲ୍ ବି ଦଉଥିବେ ନି ଜାନି, କିନ୍ତୁ ଆମେ ଯେତେବେଲେ ସନ୍ଧ୍ୟାରେ ଆସିଛୁଁ ତ ପକଡ଼ି, ଆଲୁଚପ୍ ଏନ୍ତା ଚାଲିଥିଲା ଏଇ ଟାଇମ୍ରେ। ତ ଆମେ ଉପରେ ବି ଏଇଟା ବୁଲିକିରି, କାର୍ ମୁହଁ ତ ଦେଖେଇ ନି ହୁଏ, ଜାଣିଛନ୍ ଆପଣମାନେ। ଆହୁରି ଉପରକେ ଉପରକେ ଅଛି ବି ଦେଖୁନ୍। ଆଉ ଏଇଟା ଆମେ ତଲକେ ପଲେଇ ଆସିଲୁନ।
ଆଉ ପଲାମାନ, ବହୁତ ଲେଟ୍ ହେଇଗଲାନ ବୁଲି ବୁଲାକିରି। ତ ଆପଣମାନଙ୍କୁ ନ୍ୟୁ ବସ୍ଟାଣ୍ଡ କେନ୍ତା ଲାଗଲା କହିବେ। ଆମେ ଫେର୍ ବସିଛୁଁ ଟିକେ। ତ ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମି, ରହୁଛେଁ, ବାଏ ବାଏ।